ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ପାଖେ କଣ୍ଟାପାଲି ଗାଁନେ ଗୁଟେ ଦୁଃଖର ଘଟଣା ଘଟିଯାଇଛି। ଗୁଟେ ଟ୍ରାକ୍ଟର ଧକ୍କାନେ ଜଣେ ୮ ବଛରର ଟୁକେଲ ଛୁଆର ମୃତ୍ୟୁ ହେଇଛି। ଗାଁ ମଝି ଦେଇକରି ଯାଉଥିବା ଗୁଟେ ମେଟାଲ ବୋଝେଇ ଟ୍ରାକ୍ଟର ଚଢ଼େଇ ଯିବାର ଲାଗି ଜଣେ ୮ ବଛରର ଗୁଟେ ଟୁକେଲର ମୃତ୍ୟୁ ଘଟିଛି। ଗାଁନେ ଦୁକାନକେ ଟୁକେଲଟା ଘିନବାରକେ ଯାଉଥିବାର ବେଲକେ ମେଟାଲ ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା, ଯେନ୍ଥିରେ ଗାଡ଼ି ଚକା ତଲେ ପଡ଼ିଯିବାର ଲାଗି ଘଟଣା ଜାଗାନେ ସେ ଟୁକେଲ ଛୁଆର ମୃତ୍ୟୁ ହୋଇଯାଇଛି। ଟୁକେଲଟା ସ୍ନେହାରାଣୀ ପ୍ରଧାନ ବୋଲି ଜଣାପଡ଼ିଛି। ସେ ୩ କ୍ଲାସରେ ପାଠ ପଢୁଥିଲା। ସେ ଜାଗାନେ ଲୋକମାନେ ଉତ୍ତ୍ୟକ୍ତ ହେଇକରି ରାମପୁର ବିନକା ମୁଖ୍ୟ ରାସ୍ତାକେ ଅବରୋଧ କରିଛନ୍। ରାମପୁର ପୋଲିସ ଘଟଣା ଜାଗାନେ ପହଞ୍ଚି କରି ତନାଘନା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।